ଆପଣଙ୍କର ବଜେଟ୍ କେତେ? 2,90,000 କୋଟି ଟଙ୍କାରୁ ଯଦି 65,000 କୋଟି ଆମେ କାଟିଦେବା, ତାହେଲେ ଆସିବ 2,25,000 କୋଟିକୁ। ଆପଣ ଏଥର କହିଛନ୍ତି ଆମେ 47,000 କୋଟି ଟଙ୍କା ଋଣ କରିବୁ। ଯଦି 2,25,000 କୋଟି ଟଙ୍କାରୁ ଆମେ 47,000 କୋଟି ଟଙ୍କା କାଟିଦେବୁ, ତାହେଲେ ଆମର ଆସିଯିବ 1,78,000 କୋଟିକୁ। ଏବଂ ଆପଣମାନେ ଜାଣି ରଖିବା, ପବିତ୍ର ଗୃହରେ ଜାଣି ରଖିବା ଦରକାର, 4 ଲକ୍ଷ ସରକାରୀ ଚାକିରିଙ୍କୁ ଦରମା ଦିଆଯାଉଛି 35,000 କୋଟି। 4 ଲକ୍ଷ ସରକାରୀ ଚାକିରିଆଙ୍କୁ ଦରମା ଦିଆହେଉଛି 35,000 କୋଟି ଏବଂ ପେନ୍ସନ୍ ବାବଦକୁ ଦିଆହେଉଛି 22,000 କୋଟି। ଇଏ ହେଉଛି 57,000 କୋଟି। ଏବଂ ତାକୁ ଯଦି ଆମେ ମାଇନସ୍ କରିଦେବା 1,78,000 କୋଟିରୁ, ତାହେଲେ ସିଏ ଆସିଯିବ ଆମର 1,21,000 କୋଟିକୁ। ଆମେ ଯେଉଁ ଋଣ କରୁଛେ, ତାର 10,000 କୋଟି ଟଙ୍କା ଆମେ ସୁଧ ସୁଝୁଛେ। ଯଦି 121ରୁ ମାଇନସ୍ କରିଦେବା, ତା 1,11,000 କୋଟି। ଏବଂ ଆମର ଯେଉଁ ସବସିଡି ଦିଆଯାଉଛି, ସବସିଡି ଆପଣ କ'ଣ ଦେଉଛନ୍ତି? ଯେଉଁଟାକୁ ରେଭିନ୍ୟୁ ଏକ୍ସପେଣ୍ଡିଚର କୁହାଯାଏ, ସେଇ ରେଭିନ୍ୟୁ ଏକ୍ସପେଣ୍ଡିଚର ସବସିଡିରେ ଆପଣଙ୍କ 34,000 କୋଟି ଦେଉଛନ୍ତି। ଯେମିତି ସିଏମ୍ କିଷାନରେ 2,000 କୋଟି, ଇନପୁଟ୍ ସବସିଡିରେ 5,000 କୋଟି, ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ଦେଉଛନ୍ତି, ସ୍କଲାରସିପ୍ ଦେଉଛନ୍ତି, ସୁଭଦ୍ରାରେ 10,000 କୋଟି ଟଙ୍କା ଦେଉଛନ୍ତି, ମାଧବ ସିଂ ହାତ ପାଣ୍ଠି ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଗ୍ରାମାଞ୍ଚଳ ପରିବହନ ଯୋଜନା ଦେଉଛନ୍ତି, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁଟା ଗୋପବନ୍ଧୁ ଆରୋଗ୍ୟ ଯୋଜନା କରୁଛନ୍ତି, 5,000 କୋଟି ଟଙ୍କା ଦେଉଛନ୍ତି, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ହେଉ, ଆହାର ଯୋଜନା ହେଉ, ଆହୁରି ଏମିତି ଅନେକ ଯୋଜନା, ସେଇଥିରେ 34,000 କୋଟି। ଯଦି 1,11,000 କୋଟିରୁ 34,000 କୋଟି ମାଇନସ୍ କରିଦେବା, ତାହେଲେ ହେଲା 77,000 କୋଟି। ଗୋଟେ ହେଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର, ଆଉ ଗୋଟେ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ରେଭିନ୍ୟୁ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବ 70%, କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବ 30%। ଯଦି 2,90,000 କୋଟି ହିସାବ କରିବା, ତାହେଲେ 80-90 ହଜାର କୋଟି ଟଙ୍କା ହେଉଛି ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର। କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ କରିବା ପାଇଁ ଆପଣ ଦାୟିତ୍ୱ ନେଇଛନ୍ତି। ସେଇଥିପାଇଁ କହିଲେ ହାତୀ ଭଳିଆ ବଜେଟ୍, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ, ତାକୁ ପ୍ରମାଣ କରିକି ଆମେ ଦେଖେଇଲୁ। ତେଣୁ ଏଠି ଆଜି ମୁଁ ଆପଣଙ୍କୁ କହୁଛି, ଏ ସରକାର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ଯାହା କହିଲେ ଇଏ କହିବେ ଏବଂ ତାଙ୍କୁ ଭାରି ଶାନ୍ତି ଲାଗେ। ସରକାରୀ ଦଳକୁ କ'ଣ ଶାନ୍ତି ଲାଗେ ଯେ 24 ବର୍ଷକୁ ଶୋଧିବୁ, 10 ମାସକୁ ଫାଙ୍କିବୁ ଏବଂ ସେଇ 24 ବର୍ଷକୁ ଗାଳି କରି କରି 10 ବର୍ଷକୁ ଫାଙ୍କିବୁ। ଏବଂ ସେଥିରେ ସେ ଗୋଟେ କଥା ଭୁଲି ଯାଉଛନ୍ତି, 24 ବର୍ଷ ଭିତରେ 9 ବର୍ଷରେ ଆମେ ବିଜେଡି ବିଜେପି ମିଳିତ ସରକାର ଦେଇଥିଲୁ। ଯଦି 15 ବର୍ଷ ଆମର ଏକାକି, 9 ବର୍ଷ ମିଶିକି ଦେଇଥିଲେ, ତାହେଲେ ତୁମେ ଗାଳି କେତେ ପରସେଣ୍ଟ ଦେଲ ନା ବିଜେଡ଼ିକୁ ଦେଲେ 62.5% ଏବଂ ନିଜକୁ ଦେଲେ 37.5%। ଯାଉ ନିଜେ ନିଜକୁ ଗାଳି ବି ଦେଇପାରନ୍ତି ମାନେ। ଯାହା ହଉ, ନିଜକୁ ନିଜେ ଶୋଧି ପାରୁଛ, ତାଠୁ ଭଳି ମହାନ ବ୍ୟକ୍ତି କେଉଁମାନେ ଥାଇପାରନ୍ତି? ଆଚ୍ଛା, ଶୋଧିବା ପଛର ରହସ୍ୟଟା କ'ଣ ମୁଁ ଆପଣଙ୍କୁ ଟିକେ କହିଦିଏ। ଓଟ କ୍ୟାକ୍ଟସ୍ ଖାଏ, କଣ୍ଟା ଜାତୀୟ ଗଛ ଖାଏ। କଣ୍ଟା ଜାତୀୟ ଗଛ ଖାଇଲେ ତ ଭାରି ମଜା ଲାଗେ। ସେ ଯେଉଁ କଣ୍ଟା ଗୁଡ଼ା ଫୋଡ଼ିକି ତା ପାଟିରୁ ରକ୍ତ ବାହାରୁଥାଏ, ସେ ଭାବୁଛି ସୁସ୍ୱାଦୁ ଖାଦ୍ୟ କଣ୍ଟା, ତାକୁ ଜୋରେ ଜୋରେ ଖାଏ, ଭଲରେ ଖାଏ ବା ଶାନ୍ତି ବି ପାଏ। ହଉ, ଆପଣ ଓଟ ଭଳିଆ ଚିନ୍ତାଧାରା ରଖିଥିବାରୁ ମୁଁ ଶତ ଶତ କୃତଜ୍ଞତା ଜଣାଉଛି।